ସବସ୍କ୍ରାଇବ୍ ବଟନକୁ ଅନ୍ କରି ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ।
ହାଏ, ଆଜି ପାଖରୁ କହିବା କାରଣ ସବୁବେଳେ କ'ଣ ସାଉଣ୍ଡ ଶୁଭେନି, ସାଉଣ୍ଡ ଶୁଭେନି କ'ଣ କହୁଛନ୍ତି, ସେଇଠି ଆଜି ପାଖରୁ ହାଇ କହିଦେଲି। କେମିତି ଅଛ? ଠିକ୍ଠାକ୍ ଅଛ ତ? ହଉ, ଭିଡ଼ିଓଟା ଷ୍ଟାର୍ଟ କରିବା, ଚାଲ କରିବା। ଆଜି କ୍ୟାପ୍ ପିନ୍ଧିଦେଇଛି, ଭଲ ଲାଗୁନି? ଭଲ ଲାଗୁଥିବ। ଆଉ କ'ଣ ଖବର ସବୁ? କାଲି ଭିଡ଼ିଓ କେମିତି ଲାଗିଲା? ସାଉଣ୍ଡ ଫାଉଣ୍ଡ ତ କାଲି ଠିକ୍ ଥିଲା। ମେନ୍ କଥା, ବହୁତ ଜଣ ମାନେ 71% ଅନସବସ୍କ୍ରାଇବ୍ ଦେଖାଉଛନ୍ତି, ମାନେ 30% ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି ଆଉ 70% ଯେଉଁ ବିନା ଅନସବସ୍କ୍ରାଇବ୍, ମାନେ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓ ଦେଖୁଛନ୍ତି। ସବସ୍କ୍ରାଇବ୍ ଭାଇ କରିଦିଅ, କ'ଣ ପଇସା ପଡ଼ୁଛି? କିଛି ତ ଯାଉନି। ଖାଲି ସବସ୍କ୍ରାଇବ୍ ବଟନ୍ଟା ମାରିଦେବ, ତାପରେ ବେଲ୍ ଆଇକନ୍ଟା ବି ମାରିଦେବ, କାମ ଖତମ। ଆଜି ହେଲା ପୁରା ଟୋଟାଲ୍ ଉପରେ କଟକ। ଆଜି ପୁରା ଖାଲି କଟକ ଉପରେ ହିଁ କଥା ହେବ। କଟକ କେଉଁଠି କ'ଣ, କେମିତି, କେଉଁଠି କ'ଣ କ'ଣ, କେଉଁ ସବୁ ଜାଗା ବିଷୟରେ ଟୋଟାଲ୍। ଆଜି ତ କଟକ ପୁରା। ଆଜି କଟକ ଯିବା, ଘୋଘା କରିବା। କଟକରେ ଟପ୍ 10 କ'ଣ ଜାଗା, କେଉଁ ଜାଗା ଫଟୋ ସୁଟ୍ ପାଇଁ ନାହିଁ, କାଲି ଫଟୋ ସୁଟ୍ ପାଇଁ କରିଦେଇଥିଲି। ଏବେ ଟପ୍ 10 ମାନେ କ'ଣ ଭଲ ଜାଗା ଅଛି ବୁଲିବାକୁ। ଫାର୍ଷ୍ଟ ହେଲା ଆମର ଷ୍ଟାଡ଼ିୟମ୍, ସେକେଣ୍ଡ ହେଲା ଆମର ନରାଜ, ଥାର୍ଡ଼ ହେଲା ଚଣ୍ଡୀ ମନ୍ଦିର, ଫୋର୍ଥ ହେଲା ନୂଆ ବ୍ରିଜ୍, ଫିଫ୍ଥ ହେଲା ଧବଳେଶ୍ୱର, ସିକ୍ସଥ ହେଲା CDA Satichaura ସେପଟ ଲାଇନ୍, ସେଭେନ୍ଥ ହେଲା ଆମର ପୁରା ନୂଆପାଟଣାରୁ ନେଇକି ନୂଆପଡ଼ା, ନୂଆପଡ଼ାରୁ ନେଇକି ସେପଟ ପୁରା ଆମର ନୂଆପଡ଼ାରୁ ଆଗକୁ ଯେତିକି ବାଟ ଅଛି, କେଉଁ ଜାଗା ସେଇଟା, କନ୍ଦରପୁର ଯାଏ, ସେଇଟା ଭଲ। ଏଇଟ୍ ହେଲା ମ୍ୟାରିଟାଇମ୍ ମ୍ୟୁଜିୟମ୍। ନାଇନ୍ଥ ହେଲା ଆମର ଯେଉଁ ନେତାଜୀ ବାର୍ଥ ପ୍ଲେସ୍ ବିଗ୍ ବଜାର ସାଇଡ଼୍ରେ, ସେଇଟା ଗୋଟେ ବଢ଼ିଆ ଥିଲା। ଆମର ଅବିକା ତ ଯେଉଁଟା ହେଇଛି ଆଇନକ୍ସ, ସେଇଟା ତ କଟା ଜାଗାଟା ବୁଲିବାକୁ, ସପିଂ ଡ୍ରେସ୍, ଫଟୋ ସୁଟ୍, ତା ଭିତରେ ବି ବଢ଼ିଆ ମସ୍ତ ଫଟୋ ସୁଟ୍ ହେବ, ସେଇଠି ବି ପଳେଇବ, ବଢ଼ିଆ ଜାଗାଟା। ହଉ, ଆଗକୁ ଯିବା। କାଲି ବଢ଼ିଆ ବଢ଼ିଆ ଖୁସି ଖବରଟା ହେଇଛି, ଦେଖିଛ? କଟକରେ ଯେଉଁ ଆମର ଯେଉଁ ବ୍ରିଜ୍ ତଳ, ଖାନନଗର ବ୍ରିଜ୍ ତଳ, ସେଇଠି ଡ୍ରଇଂ ମାନେ ଯେଉଁ କାନ୍ଥରେ ଚିତ୍ର ଷ୍ଟାର୍ଟ ହେଇଗଲାଣି, ପୁରା ଅଲଗା ପ୍ରକାର ହେଇଛି। ସବୁ ବ୍ରିଜ୍ ତଳେ ସେଇଟା ହେବ, ସବୁ କାନ୍ଥରେ ଯେମିତି ଷ୍ଟାଡ଼ିୟମ୍ ଆମର ସେପଟେ ହେଇଥିଲା, ପୁରା ସବୁ ବ୍ରିଜ୍ ଆଡ଼େ ସେଇଟା ହେବ, ଅଲଗା ପ୍ରକାର ଦେଖାଯିବ କଟକ ପୁରା ଘୋଘା। ତାପରେ ହେବ ଆମର ଗଛ ସବୁ ଲାଗିବ କ'ଣ। ଆଉ ଗୋଟେ କଥା ହେଲା, ବହୁତ ଜଣ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ ବି କରିନାହାନ୍ତି ମୋ ଚ୍ୟାନେଲକୁ। ମୁଁ କହେନି ତ କେବେ ଏତେ ସବସ୍କ୍ରାଇବ୍ କରିବ, ବୋଧେ ସେଇଥିପାଇଁ କରିନାହାନ୍ତି। ମାନେ ଏପର୍ଯ୍ୟନ୍ତ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରିନାହାନ୍ତି। ମାନେ 30% ଲୋକ ହିଁ ମୋର ଖାଲି ସବସ୍କ୍ରାଇବ୍ କରିଛନ୍ତି ଯେଉଁମାନେ ଦେଖିଛନ୍ତି, ଆଉ 70% ଲୋକ ସବସ୍କ୍ରାଇବ୍ ବି କରିନାହାନ୍ତି। ସବସ୍କ୍ରାଇବ୍ କଲେ ପଇସା ହିଁ କିଛି କଟିବନି, ଟଙ୍କାଟା ବି କଟିବନି, ଗୋଟେ ପଇସା ବି କଟିବନି। ସବସ୍କ୍ରାଇବ୍ ମାନେ ଭାବୁଛନ୍ତି ବୋଧେ ଆକାଉଣ୍ଟ ଫାକାଉଣ୍ଟରୁ କଟିଯିବ, ସବସ୍କ୍ରାଇବର ନାଁଟା ବି ସେଇଭଳିଆ, ସେମିତି ଭାଇ କିଛି ନାହିଁ। ସବସ୍କ୍ରାଇବ୍ ବି କରିଦିଅ। ସବୁ ତ ଜାଣିଛନ୍ତି, କିନ୍ତୁ ଜାଣିଛି ସବୁ ଜାଣିଛନ୍ତି ସବସ୍କ୍ରାଇବ୍ ମାନେ କ'ଣ, କିନ୍ତୁ କରୁନାହାନ୍ତି କ'ଣ ପାଇଁ? ଟାଇମ୍ ହେଉନି ବୋଧେ। ଆଉ ଭାଇ ଟିକେ 2 ସେକେଣ୍ଡ ଟାଇମ୍ ଦେଇଦିଅ, ଗୋଟେ ସେକେଣ୍ଡ ଟାଇମ୍, ସବସ୍କ୍ରାଇବ୍ ମାରିଦେବ, ଭିଡ଼ିଓଟା ଦେଖିଦେବ, ବାସ୍ କାମ ଖତମ। ଆଜି କଟକର ପୁରା ଟପ୍ 5 ରେଷ୍ଟୁରାଣ୍ଟ କହିବି, ସବୁ ପୁରା ଚୋଖା ଜାଗା, ଚାଇନିଜ୍, ଦେଶୀ ଢାବା ଭଳିଆ ଲାଗିବ ପୁରା। ପାଞ୍ଚଟା ମସ୍ତ ମସ୍ତ ରେଷ୍ଟୁରାଣ୍ଟ କହୁଛି। ଟପ୍ 5 ହେଲା ନାନକିଙ୍ଗ ପୋଡ଼ା ଚିକେନ୍ ଫେମସ୍। ଟପ୍ 4 ଟିକେ ବଜେଟ୍ ଅଧିକ ହେବ, ଆକବରୀ ରେଷ୍ଟୁରାଣ୍ଟଟା ବି ଅଲଗା ପ୍ରକାର ରେଷ୍ଟୁରାଣ୍ଟ। ମୋ ଘର ପଛଆଡ଼େ ଆକବରୀ, ସେଇଥିପାଇଁ ମୁଁ ଏଇଠି ହାତଟା ଦେଖେଇଦେଲି। ଟପ୍ 3 ହେଲା ଆମର ଗୋଲ୍ଡ ସ୍ପୁନ୍, ସେଇଟା ବି ଅଲଗା ପ୍ରକାର, ଟିକେ ବଜେଟ୍ ଅଧିକ ହେବ କିନ୍ତୁ ହେବ। ଆଉ ଗୋଟେ ଫୁଲ୍ ବଜେଟ୍, ବହୁତ କମ୍ ବଜେଟ୍ରେ, ବହୁତ କମ୍ ବଜେଟ୍, ଖାଇବା ବି ପୁରା ଅଲଗା ପ୍ରକାର, ମାନେ କହିବାକୁ ଗଲେ ଶସ୍ତା, ସୁନ୍ଦର, ମଜବୁତ, ମୁଗଲାଇ କିଙ୍ଗ। ସେଇ ନାନକିଙ୍ଗ ଆଗକୁ ଟିକେ ଆସିବ, ସେଇଟା ବି। ନମ୍ବର 1 ସବୁଠୁ ଅଲଗା ପ୍ରକାର ଘୋଘା ରେଷ୍ଟୁରାଣ୍ଟ, ସବୁଠୁ ପୁରା ମୋତେ ତ ବଢ଼ିଆ ଲାଗେ। ସେଇଟା ହେଲା ବିରିୟାନୀ ସ୍ପେଶାଲ୍। ଆମ କଟକ ଛୁଆ ବିରିୟାନୀ ଖାଇବାକୁ ତ ପୁରା ବହୁତ ପସନ୍ଦ। ତାପରେ ବି ତାର ଖାଇବା ବି ଅଲଗା ପ୍ରକାର ଭାଇ। ଆମର ଦାଦା ବିରିୟାନୀ, TFC, OCA play ground ତା ସାମ୍ନାରେ DFC, ସେଇଟା ତ ସବୁଠୁ ମସ୍ତ ବିରିୟାନୀ ପାଇଁ। ଏହା ହେଲା ଆମ ଟପ୍ 5 ରେଷ୍ଟୁରାଣ୍ଟ। ଆଉ ଏବେ କିଏ ବାହାରକୁ ବୁଲାବୁଲି କରିବାକୁ ଯାଉଛ କି? ଟୋଟାଲି ଯାଅନି ଭାଇ, ପ୍ରବଳ ପୁରା ବହୁତ ଷ୍ଟ୍ରିକ୍ଟ ଅଛି। ମୁଁ ଆଜି ହିଁ ଯାଇଥିଲି ଟିକେ ବାହାରକୁ, ବହୁତ ଷ୍ଟ୍ରିକ୍ଟ। ଏବେ ଗୁରୁବାର ପରେ ଯୁଆଡ଼େ ଯିବ ଯାଅ, ଟୋଟାଲି ଯାଅନି। ଯେଉଁ ଉପରେ ଏବେ ବାହାରୁଛି, କାଲି 94, ଆଜି କେତେ ବାହାରୁଛି ମୁଁ ଆଉ ଚେକ୍ କରିନି। ଅଲଗା ପ୍ରକାର ବାହାରୁଛି। ଟୋଟାଲି କୁଆଡ଼େ ଯାଅନି, ଘରେ ବସି ଖାଇ ପିଇ ଖାଲି ଶୁଅ, କାମ ଖତମ, ଆଉ କିଛି କରନି। ଆଉ କଟକ ବିଷୟରେ କ'ଣ କହିବି? କଟକ ବିଷୟରେ ଏବେ ମୁଁ ଯାହା କହିଲେ ସବୁ ତ କଟକର ପିଲା ସବୁ ଜାଣିଥିବ। ଏବେ ମୁଁ ହିଁ କହିଲେ ମୁଁ ହିଁ ସବୁ ବୋକା ହିଁ ଲାଗିବି ବୋଧେ। କଟକ ବିଷୟରେ ସବୁ ଅଛି କେତେ କ'ଣ, ଖାଲି ମେନ୍ ମେନ୍ ଜାଗାରେ ଦରକାର ଜିନିଷ ମୁଁ ଖାଲି କହୁଛି କଟକ ପାଇଁ। ଆଉ କ'ଣ କହିବି? କଟକ ଯିଏ ବାହାର ପିଲା ପାଇଁ, ମାନେ ଆଉଟ୍ ଅଫ୍ କଟକ ପିଲାଙ୍କ ପାଇଁ ତ କହିବି। ଆଉଟ୍ ଅଫ୍ କଟକ ପିଲା ପାଇଁ ଗୋଟେ କଥା କହିବି ଭାଇ, କଟକ ଆସ, ଦହିବରା ଖାଅ, ବୁଲି ଷ୍ଟାଡ଼ିୟମରେ ବସି ଖଟି ଟିକେ କରି ଘରକୁ ଯାଅ, ଆଉ କିଛି ଦରକାର ନାହିଁ। ଆଉ ଯଦି ବିରିୟାନୀ ଖାଇବ, DFC ପଳାଇବ। ଆଉ ଗୋଟେ କୁହାହେବ କଟକରେ ଟପ୍ 3 ଜାଗା, ଟପ୍ 3, ଟପ୍ 5 ଯେଉଁଟା ହଉ, ଟପ୍ 3 କହିଦେଉଛି ନହେଲେ। ଟପ୍ 3 ହେଲା ଖାଲି ରାଇଡ଼ିଂ ପାଇଁ, ଗୁଁ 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 କରି। ର୍ୟାଙ୍କ 1 ହେଲା ପୁରା ନରାଜ ଯିବାକୁ ଯେଉଁ ବାଟ, ନରାଜ ଯିବନି, ସେଠି ବହୁତ ଆକ୍ସିଡେଣ୍ଟ ହେଉଛି। ନରାଜ ଯିବାକୁ ବାଟ ଜଷ୍ଟ ରାଇଟ୍କୁ ଯିବ, ଧବଳେଶ୍ୱର ବ୍ରିଜ୍ ପୁରା ସିଧା ଯିବ, ପୁରା ବାଙ୍କି ବାଙ୍କି ରୋଡ଼ 3 କିଲୋମିଟର ପାଖାପାଖି ଆଗକୁ ପୁରା ଅଛି, ପୁରା ଅଲଗା ରୋଡ଼, ପୁରା ଗୋଟେ ବି ହମ୍ପସ ନାହିଁ। ପୁରା ତ ଯିବ 120 130ରେ ଗଲେ କିଛି ଅସୁବିଧା ନାହିଁ। ନାଇଁ, ଏତେ ଜୋରେ ଯିବା ହେଉନି, ଆକ୍ସିଡେଣ୍ଟ ହେଲେ ମୋ ଦୋଷ ହେବ। କମ୍ କମ୍ ଯିବ, କିନ୍ତୁ ରାଇଡ଼ିଂ ପାଇଁ ପୁରା ଅଲଗା ପ୍ରକାର ଜାଗା। ଟପ୍ 2 ହେଲା ଆମର ନୂଆ ବ୍ରିଜ୍। ପୁରା ବାସ୍ ବ୍ରିଜ୍ ଜାଗାରେ କରିବ ଠିକ୍ ଅଛି, ନହେଲେ ଆଉ ଯେଉଁ ରାସ୍ତା ଫାସ୍ତାରେ ବହୁତ ହମ୍ପସ ଅଛି। ବ୍ରିଜ୍ଟା ପୁରା ଆମ ନୂଆ ବ୍ରିଜ୍ଟା ତ୍ରିଶୁଳିଆ ବ୍ରିଜ୍, ପୁରା ତ୍ରିଶୁଳିଆ ଯାଇ ଯିବ। ଆମର ଷ୍ଟାର୍ଟ କରିବ ପୁରା ଏପଟ ଆମର ହାଇକୋର୍ଟରୁ ଏମିତି ଯିବ, ପୁରା ଅଲଗା ପ୍ରକାର ରାଇଡ଼ିଂ। ଥାର୍ଡ଼ ର୍ୟାଙ୍କ ହେଲା, ଥାର୍ଡ଼ ହେଲା ପୁରା ନୂଆ ବଜାର ପଳେଇବ, ଯେଉଁ ରେଲୱେ କ୍ରସିଂଟା, ସେଇଠୁ ଷ୍ଟାର୍ଟ ପୁରା ଆସିବ, ଏମିତି ଘୁରିଯିବ, ବ୍ରିଜ୍ରୁ ଚଢ଼ିଯିବ, ବ୍ରିଜ୍ରୁ ଷ୍ଟାର୍ଟ ହେବ, ବ୍ରିଜ୍ରୁ ଏଣ୍ଡ ପୁରା ପୁରା ତ ସାଢ଼େ ଯଦି ଜୋବ୍ରା ଯାଇ ପଳେଇବି ମସ୍ତ ରାଇଡ଼୍ ପାଇଁ ହେଇଯିବ ପୁରା। ମାନେ ଛୋଟ ଛୋଟ ରାଇଡ଼୍ ପାଇଁ କହୁଛି, ବେଶୀ ଲମ୍ବା ଲମ୍ବା ନୁହେଁ। କଟକରେ ଆଉ ଲମ୍ବା ଭାଇ କେଉଁଠି ଅଛି? ମାନେ କେଉଁଠି କେଉଁଠି ହମ୍ପସ ଫମ୍ପସ ନାହିଁ, ଏତେ ଜାମ୍ ନାହିଁ, ମୁଁ ସେଇ ରୋଡ଼ ହିଁ ଖାଲି କହୁଛି। ପୁରା ନୂଆ ବଜାର ପୁରା ଉଠିବ ବ୍ରିଜ୍ରୁ, ଏମିତି ତଳକୁ ପଡ଼ିକି ପୁରା ଜୋବ୍ରା ଯାଇ ଗଲେ ବି ବଢ଼ିଆ ସେ ରୋଡ଼ ଅଛି। କିନ୍ତୁ ଷ୍ଟାର୍ଟ କରିବ ଆମର ବ୍ରିଜ୍ ଷ୍ଟାର୍ଟିଂରୁ, ଆଉ କେଉଁଠି ଷ୍ଟାର୍ଟ କରିବ ତା ପୂର୍ବରୁ ବହୁତ ଖତରା ରୋଡ଼ ଅଛି। ଓକେ, ଏହା ହେଲା ଆମ ଟପ୍ 3 ରାଇଡ଼ିଂ ପାଇଁ। ଫାର୍ଷ୍ଟ ଜାଗାକୁ ଫେରିଗଲି। ଯାହା ହେଲା ଫାର୍ଷ୍ଟ ଜାଗା, ଫାର୍ଷ୍ଟ ଜାଗାରେ ମୋତେ ବଢ଼ିଆ କମ୍ଫର୍ଟ ମିଳୁଛି, ସେଇଥିପାଇଁ ଏଇଠି କରିବା ମୋତେ ଭଲ ଲାଗେ। କିନ୍ତୁ ଏଇ ଜାଗା ଦେଖି ଦେଖି ବୋରିଂ ବୋରିଂ ମୋତେ ଏଇଥିରେ ସବୁଦିନ କରିବାର ଅଛି, କାହିଁକିନା ମୋତେ ଏଇଠି ଭଲ ଲାଗେ କରିବାକୁ, ସେଇଥିପାଇଁ ଏଇଠି କରୁଛି। ଅବିକା କହିବା ଟପ୍ 5 ହେଲା ଖାଇବା କେଉଁଠି ଭଲ ମିଳେ, ସେ ଖାଇବାର କେଉଁଠି ସ୍ପେଶାଲିଷ୍ଟ, କେଉଁ ଦୋକାନଟା କେଉଁ ଜାଗାରେ, ମୁଁ ସେଟା କହୁଛି। ଫାର୍ଷ୍ଟ ହେଲା ଆମର ଲସି ପିଇବ ଯଦି, ଲସି ସରବତ ଯେଉଁଟା ବି ପିଇପାରିବ, ବକ୍ସି ବଜାର ଦୁର୍ଗା ମଣ୍ଡପ ତା ତଳେ ଯେଉଁଟା ଅଛି, ବାସ୍ ସେଇଟା ଅଲଗା ପ୍ରକାର। ତା ନାଁଟା କ'ଣ ମନେ ନାହିଁ, କିନ୍ତୁ ସେଇ ଜାଗାଟା ହିଁ ସବୁଠୁ ବେଷ୍ଟ। ସେକେଣ୍ଡ ହେଲା ପକୋଡ଼ା। ପକୋଡ଼ା କେଉଁଠି ଖାଇବ ଠିକ୍ ଜାଣିଛ, ଷ୍ଟାଡ଼ିୟମରେ ଯିବ, ବୀର ପକୋଡ଼ା ଖାଇକି ଆସିବ, ମସ୍ତ ଖାଏ, ବହୁତ କମ୍ ରେଟ୍ ବି, ଖାଇବାଟା ବି ପୁରା ଅଲଗା ପ୍ରକାର। ଟପ୍ 3 ହେଲା ଚାଟ୍ ଖାଇବ ଯଦି, ଚାଟ୍ଟା ତ ମସ୍ତ ଲାଗେ। ଚାଟ୍ ଯଦି ଖାଇବ, ଆମର ବଜରଡ଼ ବୃନ୍ଦାବନ ହଲ୍ ସାମ୍ନାରେ ଗୋଟେ ଚାଟ୍ ଦୋକାନ ଅଛି, ସେଇଟା ଦୁଇଟା ଅଛି, ପୁରା ସାମ୍ନାରେ ଗୋଟେ ଅଛି ହେଲା କାଳିଆ ଚାଟ୍ ଦୋକାନ ଲେଖା ହେଇଥିବ। ଫୋର୍ଥ ହେଲା ଯଦି ଚପ୍ ଖାଇବ, ମଟନ୍ ଚପ୍, ଚିକେନ୍ ଚପ୍, ଯେଉଁ ବି ଚପ୍ ଖାଇବ, ପ୍ରଫେସର ପଳେଇ ଆସିବ, ପଚାରିଦେବ ଭାଇ ଏଇଠି ଚପ୍ ଦୋକାନ କେଉଁଠି, ସବୁ କହିଦେବେ ଭାଇ ଏଇଠି, ଭାଇ ସେଇଠି, ଭାଇ ଏଇଠି, ଭାଇ ଏଇଠି। A1 class chop. ଭୋକ ଲାଗିଲାଣି, ଆଉ କହିଲାଣି। ଏବେ ଆମର ଟପ୍ 5। ଆଉ ଫିଫ୍ଥ ହେଲା, ସେଇଟା ତ ଦହିବରା, ଯେଉଁଠି ଭାଇ ଆମର ସବୁ ଖାଆନ୍ତି, ସବୁ ଦହିବରା ଭଲ କରନ୍ତି। କିନ୍ତୁ ମୋତେ ହିଁ ସବୁଠାରୁ ଷ୍ଟାଡ଼ିୟମରେ ଭଲ ଲାଗେ ହେଲା ଯେଉଁ କୁନା ଦହିବରା। ଭାଇ କୁନା ଭାଇର ଦହିବରା ଅଲଗା ପ୍ରକାର ଲାଗେ ତାର। ସେଇଠି ଯଦି ଖାଇବ ବି ଭଲ ହେବ। ତୁମେ ଯଦି ସେଇଠି ଖାଉଥିବ, ମୁଁ ଜାଣିଛି ସେଇଠି ବହୁତ ଜଣ ଖାଆନ୍ତି, ତାର ବି ମସ୍ତ ଟେଷ୍ଟ ଲାଗେ। ଏହା ହେଲା ଆମ ଟପ୍ 5 ସ୍ପେଶାଲିଷ୍ଟ ଖାଇବାର ସ୍ପେଶାଲିଷ୍ଟ ଜାଗା। ଲାଇକ୍ଟା ମାରୁଛ ଟି, ସବସ୍କ୍ରାଇବ୍ କରୁଛ, କରିଦିଅ। ଆମେ ଟପ୍ 3 ଚାହା ଦୋକାନ। ଚାହା ଦୋକାନଟା ବି ସବୁ ତ ଜାଣିଥିବେ କଟକ ପିଲାମାନେ, ବାହାର କଥା କହୁଛି, ବାହାର ପିଲା ଯେଉଁମାନେ ଆମ କଟକକୁ ଆସିବେ, କେଉଁଠି କ'ଣ ଜାଣିଥିବେ, କେଉଁଠି ଚାହା ଦୋକାନ କଟକରେ ଭଲ ଶୁଣିଥିଲି କେଉଁଠି କ'ଣ, ସେଇଥିପାଇଁ କହିଦେଉଛି ଟପ୍ 3 ଚା ଦୋକାନ। ଫାର୍ଷ୍ଟ ହେଲା ସବୁ ଜାଣିଥିବେ ଅବଭିୟସଲି, ମୁନୁ ଭାଇ ଚା ଦୋକାନ ଷ୍ଟାଡ଼ିୟମ୍। ସେକେଣ୍ଡ ହେଲା ଷ୍ଟାଡ଼ିୟମ୍, ସେଇଠି ପଚାରିଦେବେ ଆମର ଜଷ୍ଟ ବାଲିଯାତ୍ରା ଗେଟ୍ ସାମ୍ନାରେ ଗଙ୍ଗା ଚା ଦୋକାନ। ଥାର୍ଡ଼ ହେଲା ଆମ ନରାଜ ଗଲାବେଳେ, ନରାଜ ପୁରା ନରାଜ ରୋଡ଼ ଗଲାବେଳେ ରାଇଟ୍ ସାଇଡ଼୍ରେ ପଡ଼ିବ ଗୋଟେ ଚାଳ ଘରେ, ଅଲଗା ପ୍ରକାର, ସେଇଟା ପୁରା ଘିଅ ଚା। ସେଟା କାଲି ମୋର ଜୋମାଟୋ ବାଲା ମାରିଦେଲା। ସେଟା କାଲି ମୋର ଗୋଟେ ମାମୁଁ ଝିଅର ଜନ୍ମଦିନ ଥିଲା, ତା ପାଇଁ ଗୋଟେ କେକ୍ ଅର୍ଡ଼ର କଲି। କେକ୍ ଅର୍ଡ଼ର କଲି, ନେଲା କ'ଣ ଚକୋ ଲାଭା କେକ୍ ଗୋଟେ କ'ଣ ଅର୍ଡ଼ର କରିଥିଲି, ଏଇ ୱାଫେଲ୍ ବାଇଟ୍ସ, ୱାଫେଲ୍ ବାଇଟ୍ସ ମନେ ରଖିଥାଅ, ଜମାରୁ ସେ ଘଟିଆ ରେଷ୍ଟୁରାଣ୍ଟ କେବେ ମଗେଇବନି। ତ କେକ୍ ଅର୍ଡ଼ର କରିଥିଲି, 350 ନେଲା। କେକ୍ ଆସିଲା, କେକ୍ ଗୋଟେ ୱାନ୍ ଲେୟାର୍ କରିଥିଲି, ୱାନ୍ ଲେୟାର୍ ତ ଏତିକି ସାଇଜ୍ ଆସିବ, ପିଜା ସାଇଜ୍ ଆସିଲା ଏତିକି ପିଜା ସାଇଜ୍, ମାନେ ଚକୋଲେଟ୍ର କେକ୍ଟା ଖାଲି ଏତିକି ସାଇଜ୍ରେ ଆଇଛି। ତାଙ୍କୁ ଫୋନ୍ କଲେ କହୁଛନ୍ତି ୱାନ୍ ଲେୟାର୍ କେକ୍, ଏଇଟା ୱାନ୍ ଲେୟାର୍ କେକ୍ 350 ଟଙ୍କାରେ, ମାନେ ପିଜାଠୁ ବି ପତଳା ହେବ ବୋଧେ ସେ କେକ୍। ଟେଷ୍ଟ ତ ଖାଲି ଚକୋଲେଟ୍ ଭଳିଆ ହିଁ ଲାଗୁଥିଲା। ଟୋଟାଲ୍ ଫାଲତୁ ରେଷ୍ଟୁରାଣ୍ଟ, କେବେ ମଗେଇବନି, ଶୋଧିଲି ଖାଲି ଶଳା। ଆଉ ଗୋଟେ ଆଡ଼ଭାଇସ୍ ଦେବାକୁ ଚାହୁଁଛି, ଘରେ ବସି ବସି ସବୁ ତ ବୋରିଂ ଲାଗୁଥିବ, ପବଜି ଇଏ ସିଏ ସବୁ ଖେଳୁଥିବ, ଗୋଟେ ମସ୍ତ ଗେମ୍ଟା କହିବି, MPL ତ ପ୍ଲେ ଷ୍ଟୋର୍ ହଟିଯାଇଛି, MPL ଖେଳ, ଖେଳିବାକୁ ବଢ଼ିଆ ଗେମ୍ ବି ମସ୍ତ ଅଛି, ପଇସା ବି ବଢ଼ିଆ ରୋଜଗାର। ମୁଁ ନିଜେ ବି ଖେଳୁଛି, ମୋର ହେଇଗଲାଣି 2 ମାସ ହେଲାଣି ଖେଳୁଛି, ପଇସା ଆଶା କଥା ଆସୁଛି ବି। ଭଲ ଗେମ୍ଟା। ମୁଁ ଲିଙ୍କ୍ ପ୍ଲେ ଷ୍ଟୋରରେ ନାହିଁ, ମୁଁ ସେଇଟା ତା ଲିଙ୍କ୍ଟା ହିଁ ପକେଇଥିବି। ମସ୍ତ ଗେମ୍ଟା, ସେଇଟା ଖେଳ, ଘରେ ବସି ପଇସା ବି ରୋଜଗାର କରିଦେବ। ହଉ, ମୋର ଓଭର୍ ହେଲା। ତାପରେ ଲାଇକ୍ କରିବ, ସବସ୍କ୍ରାଇବ୍ ବି କରିବ, ଆଉ ସେୟାର ବି କରିଦେଲେ ଭଲ ହୁଅନ୍ତା କିନ୍ତୁ। ହଉ ରହିଲି, ଲାଇକ୍ କରିବ। ହଉ।